କଟକ ସଦର ଥାନା ଫୁଲନଖରା ନିକଟସ୍ଥ ଆମଣ ପଞ୍ଚାୟତ ଅଡାଳିଆ ଗ୍ରାମର ହନୁମାନ ମନ୍ଦିରର ବାର୍ଷିକ ପ୍ରତିଷ୍ଠା ଦିବସ ଓ ମହାଯଜ୍ଞ ଉପଲକ୍ଷେ ଧୁମଧାମରେ କାର୍ଯ୍ୟକ୍ରମ କରାଯାଉଛି। ଏ ଉପଲକ୍ଷେ ମଙ୍ଗଳବାର ସନ୍ଧ୍ୟାରେ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଅଡାଳିଆ ଗ୍ରାମର ଶତାଧିକ ମହିଳା ଓ ପୁରୁଷ ନୂତନ ବସ୍ତ୍ର ପରିଧାନ କରି ହନୁମାନ ମନ୍ଦିରରେ ପହଞ୍ଚିଥିଲେ। ସେଠାରୁ ବାଜା ବାଣ ରୋଷଣୀ କରି ବିରାଟ ଶୋଭାଯାତ୍ରାରେ ଆସି ମଙ୍ଗଳା ମନ୍ଦିର ନିକଟସ୍ଥ ପୁଷ୍କରିଣୀଠାରେ ପହଞ୍ଚିଥିଲେ। ସେଠାରେ ପୂଜକ ପୋକନନା ପୂଜାର୍ଚ୍ଚନା କରିବା ପରେ କଳସ ବୁଡ଼ାଇ ଗ୍ରାମ ପରିକ୍ରମା କରି ଶୋଭାଯାତ୍ରାରେ ଆସି ହନୁମାନ ମନ୍ଦିର ପରିକ୍ରମା କରିବା ପରେ ଯଜ୍ଞ ମଣ୍ଡପରେ କଳସ ସ୍ଥାପନା କରାଇଥିଲେ ଗ୍ରାମବାସୀ। ଏହି ଯଜ୍ଞ ଆଜିଠାରୁ ଆରମ୍ଭ ହୋଇଛି। ଏହା ଆସନ୍ତା ଶୁକ୍ରବାର ରାମନବମୀ ସନ୍ଧ୍ୟାରେ ପୂର୍ଣ୍ଣାହୁତି ଦିଆଯାଇ ଯଜ୍ଞ କାର୍ଯ୍ୟ ସମାପନ ହେବ। ପ୍ରତ୍ୟେକ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବ। ପୂର୍ଣ୍ଣାହୁତି ସନ୍ଧ୍ୟାରେ ଆଖପାଖ ଅଞ୍ଚଳର 5000 ଶ୍ରଦ୍ଧାଳୁଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି।
ଅତୁଳିତ ବଳଧାମಂ ଶରଣ ଶୈଳାବଦେହ ଧନୁଜବନ କୁଶାନମ ଜ୍ଞାନିନାଂ ଅଗ୍ରଗଣ୍ୟಂ ସକଳ ଗୁଣ ନିଧାନଂ ବାନରାଣାଂ ମଧେଶ ରଘୁପତି ପ୍ରିୟ ଭକତଂ ବାତ ଜାତ ନମାମି। ଇଷ୍ଟଦେବ ମହାବୀରଙ୍କର ଜନ୍ମବାର୍ଷିକ ଉତ୍ସବ, ତ୍ରୟୋଦଶ ବାର୍ଷିକ ବିଶ୍ୱଶାନ୍ତି ମହାଯଜ୍ଞର ଆଜି ପ୍ରଥମ ଦିବସ, ଘଟାଧିବାସ କଳସ ଯାତ୍ରା। ଆମର ସମସ୍ତ ଗ୍ରାମବାସୀଙ୍କର ମାଆମାନଙ୍କର ସହଯୋଗରେ ଏ ଅନୁଷ୍ଠାନଟି ପରିଚାଳିତ ହୁଏ। ତେଣୁ ସମସ୍ତ କର୍ମକର୍ତ୍ତା ଏବଂ ବାହାର ଦାତା ଉଦ୍ୟୋକ୍ତାମାନେ ମଧ୍ୟ ଏଥିରେ ବହୁତ ସହଯୋଗ କରନ୍ତି। ବହୁତ ବାଧାବିଘ୍ନ ସହିତ ଏ ଅନୁଷ୍ଠାନଟି 13 ବର୍ଷ ହେଲାଣି ଆମର ବହୁତ ଆନନ୍ଦ ସହକାରେ ସମସ୍ତଙ୍କ ସହମତିରେ ଚାଲିଛି।
23 ବର୍ଷରେ ଆଜି ଆମ ଯଜ୍ଞ ପଦାର୍ପଣ କରିଛି। ଏହି ଯଜ୍ଞ ଆମ ସମସ୍ତ ଗ୍ରାମବାସୀ ତଥା ଅଞ୍ଚଳବାସୀ ତଥା ସମସ୍ତ ବୁଦ୍ଧିଜୀବୀମାନଙ୍କୁ ନେଇକି ଆମେ କରୁଛୁ। ଏଠାରେ ବହୁତ ଶତାଧିକ ଲୋକମାନେ ଜମା ହୁଅନ୍ତି। ଆଜି ହେଉଛି ଆମର ଯଜ୍ଞର କଳସ ଯାତ୍ରା। ଆଜି କଳସ ଯାତ୍ରାରେ ଆମ ଗ୍ରାମ ପୁଷ୍କରିଣୀରୁ ଆମେ ଜଳ ଆଣି ସମସ୍ତ ଗ୍ରାମବାସୀଙ୍କ ସହଯୋଗରେ ଓ ଗ୍ରାମର ଆମ ମହିଳାମାନେ, ଶତାଧିକ ମହିଳାମାନେ ଆଜି କଳସ ଯାତ୍ରାରେ ସାମିଲ ହୋଇଥିଲେ। ଆଜି ସାମିଲ ହୋଇକି ଆଜି ଆମର ଯଜ୍ଞର ଆରମ୍ଭ ହୋଇଛି। ଏହି ଯଜ୍ଞ 4 ଦିନ ହୋଇ ଚାଲିବ ଏବଂ ଏହା ଶ୍ରୀରାମ ଦିନ ଶ୍ରୀ ରାମନବମୀରେ ପୂର୍ଣ୍ଣାହୁତି ହେଇ ହେବ। ଏହି ପୂର୍ଣ୍ଣାହୁତିରେ ମାନେ ଅଞ୍ଚଳରୁ ପ୍ରାୟ 4-5 ହଜାର ଲୋକ ସାମିଲ ହେବେ।
ମହାବୀରଙ୍କର ଜନ୍ମ ତ୍ରୟୋଦଶ ଜନ୍ମବାର୍ଷିକ ଯଜ୍ଞ। ହଁ, ଏହାର ନୀତିକ୍ରାନ୍ତି ବହୁତ ଧୁମଧାମରେ କରାଯାଏ। ସକାଳୁ ବାଳ ଧୂପ, ମଧ୍ୟାହ୍ନରେ ଖେଚେଡ଼ି ଭୋଗ ଇତ୍ୟାଦି କରାଯାଏ। ସନ୍ଧ୍ୟାବେଳକୁ ଆଳତି କରାଯାଏ। ଏହିପରି ଭାବରେ ଚାଲି ଆସିଛି। ବର୍ତ୍ତମାନ ଷଷ୍ଠୀ ଠାରୁ ଆରମ୍ଭ କରି ନବମୀ ପର୍ଯ୍ୟନ୍ତ ଯଜ୍ଞ ଚାଲେ।
ଆଜି ମହାପ୍ରଭୁ ହନୁମାନଙ୍କର ଆଜି ବିଗ୍ରହ ପ୍ରତିଷ୍ଠା ଦିବସର 13 ବର୍ଷ ପୂର୍ତ୍ତି, ଆଜି ଆମ ଯଜ୍ଞର 23 ବର୍ଷ ପୂର୍ତ୍ତି ପାଳନ କରାଯାଉଛି। ଆଜି ଆମ ଗ୍ରାମରେ ଶତାଧିକ ମହିଳାମାନେ ଆମ ପୋଖରୀ ପୁଷ୍କରିଣୀରୁ ପାଣି ନେଇ ଆଜି ଜଳଯାତ୍ରାରେ ପଦାର୍ପଣ କରି ଆଜି ମନ୍ଦିରରେ ଭଗବାନଙ୍କର କାର୍ଯ୍ୟରେ ସାମିଲ ହୋଇଛନ୍ତି।
ଯଜ୍ଞରେ ବସନ୍ତ ପୃଷ୍ଟି ଓ ତାଙ୍କର ସହଧର୍ମିଣୀ ରଶ୍ମିତା ସାହୁ କର୍ତ୍ତା ଓ କର୍ତ୍ତି ଭାବରେ ଯଜ୍ଞରେ ବସି ଆହୁତି ଦେଉଛନ୍ତି। କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ଦୀର୍ଘ 15 ବର୍ଷ ଧରି ପରିଚାଳନା କରିଆସୁଥିବା ଉଦ୍ୟୋକ୍ତା ମନୋରଞ୍ଜନ ବେହେରା ମନୁଆ, ସଦାଶିବ ପ୍ରଧାନ, ବିପିନ ସେଠୀ, ଜୀବନ ସାହୁ ସେମାନଙ୍କୁ ସହଯୋଗ କରୁଛନ୍ତି। ଗ୍ରାମ୍ୟ କମିଟିର ସଭାପତି ସନ୍ନ୍ୟାସୀ ପୃଷ୍ଟି, କୃଷ୍ଣଚନ୍ଦ୍ର ସାହୁ, ରମେଶ ଚନ୍ଦ୍ର ପୃଷ୍ଟି, ଅନାଦି ସାହୁ, ରାଜେନ୍ଦ୍ର ପୃଷ୍ଟି, ହୃଦୟରଞ୍ଜନ ପୃଷ୍ଟି, ସୁଜିତ କୁମାର ପୃଷ୍ଟି, ଅଜୟ କୁମାର ସାହୁ, ବଳରାମ ସାହୁ, ସନ୍ତୋଷ ସେଠୀ, ପ୍ରଭାକର ସେଠୀ, ମାଗୁଣୀ ନାୟକ, ବନମାଳୀ ବେହେରା, ରମେଶ ବେହେରା, ବଳରାମ ସାହୁଙ୍କ ସମେତ ଅଡାଳିଆ ଗ୍ରାମର ସମସ୍ତ ଯୁବକ ଓ ଗ୍ରାମବାସୀମାନେ ସହଯୋଗ କରିଛନ୍ତି। କଟକ ଅଡାଳିଆରୁ ଅମୂଲ୍ୟଙ୍କ ସହିତ ସ୍ମୃତିରେଖା ବାରିକ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।